ମୋ ଶ୍ରୀକ୍ଷେତ୍ର ଧାମକୁ ସାରା ବିଶ୍ୱରୁ କାଳିଆ ସାଆନ୍ତଙ୍କ ଭକ୍ତ ଆସୁଛନ୍ତି। ସେଥିପାଇଁ ସେମାନେ କାହିଁକି ଉପାସ ରହିବେ, କ'ଣ ପାଇଁ ଉପାସ ରହିବେ? ଏ ହେଉଛି ପୁରୀବାସୀଙ୍କ ମତ। ସେଥିପାଇଁ ତ ରାତି ସାରା ଚାଲିଛି ରୋଷେଇ କାର୍ଯ୍ୟ। ଇଏ ଆପଣ ଦେଖିପାରୁଛନ୍ତି, ପୁରୀ ବଡ଼ଦାଣ୍ଡରେ ପୁରୀବାସୀ ରାତି ସାରା ଶୋଇନାହାନ୍ତି, ଅନିଦ୍ରା ହୋଇଛନ୍ତି। ଆଉ 10,000 ପ୍ରତି ଗ୍ରୁପ୍ ଗ୍ରୁପ୍ ବାଇ, ମାନେ ଆପଣ କହିବାକୁ ଗଲେ ପ୍ରତି 200 ମିଟରରେ ଗୋଟେ ବ୍ୟବସ୍ଥା କରାଯାଉଛି, ରୋଷେଇ ବ୍ୟବସ୍ଥା କରାଯାଉଛି। ପ୍ରତି 200 ମିଟରରେ 10,000 ଲୋକଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ଡାଲମା ହେଇଛି, ଉପମା ହେଇଛି, ଭାତ ହେଇଛି ଏବଂ ନାନାଦି ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି ପୁରୀବାସୀ। କାରଣ ସାରା ବିଶ୍ୱରୁ କାଳିଆ ସାଆନ୍ତଙ୍କ ମାଟିକୁ ଧାଇଁ ଆସୁଛନ୍ତି ଭକ୍ତ। ଆପଣ ରାତି ସାରା ଶୋଇନାହାନ୍ତି କି?
ନା, ଆମେ ଶୋଇନୁ। ଆମେ ରାତି 9ଟାରୁ ଷ୍ଟାର୍ଟ କରିଛୁ କାମ। ରାତି 9ରୁ ପୁରା ରାତି ସାରା ଅନିଦ୍ରା ହେଇ ଆମେ ସବୁ ମିଶିକିରି ଆମେ କାମ ଚାଲୁଛୁ। ଜଗନ୍ନାଥଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଆମେ ସବୁ ଏ ଭୋଜନ ପ୍ରସ୍ତୁତ କରୁଛୁ। କେଉଁ ଭକ୍ତ ଭୋକିଲା ନ ରହୁ, ସେଥିପାଇଁ ଆମେମାନେ ଆରେଞ୍ଜ କରିଛୁ।
ତେବେ କେତେ ଭକ୍ତଙ୍କ ପାଇଁ ଆପଣ ଆରେଞ୍ଜ କରିଛନ୍ତି?
10,000 ପ୍ଲସ୍ ରହିବ। 10,000 ପ୍ଲସ୍। ଆମେ 10,000 ପାଇଁ ବନେଇଛୁ। ଯଦି ଅଧିକା ହେଇପାରିଲା ହେଇପାରିଲା, ନହେଲେ ଆମେ ଆଉ ଚେଷ୍ଟା କରିବୁ ଅଧିକା କରିବା ପାଇଁ।
କେତେ ମିଟର ଭିତରେ ସବୁ ବ୍ୟବସ୍ଥା କରାଯାଉଛି?
ଏଇଠି ବହୁତ 500 ମିଟର, 500 ମିଟର ବିଟୱିନ୍ରେ ସବୁ ରହୁଛି। ସମସ୍ତେ କରୁଛନ୍ତି, ବହୁତ ବହୁତ ଅର୍ଗାନାଇଜେସନ୍ ଦେଉଛନ୍ତି। ଆମେ ଯେମିତି କରୁଛୁ, ଆଗରେ ବି ସେମିତି କରୁଛନ୍ତି। ସବୁଆଡ଼େ ହେଇଛି 500 500 ମିଟର ଭିତରେ।
ଏଥର ପୁରୀବାସୀ ଅଣ୍ଟା ଭିଡ଼ି ଦେଇଛନ୍ତି, କେହି ଭକ୍ତ, ଜଣେ ବି ଭକ୍ତ ଉପାସ ନ
କେହି ଭୋକିଲା ରହିବେନି। ସମସ୍ତେ ପୁରା ସମସ୍ତଙ୍କ ପାଇଁ ଆୟୋଜନ ହେଇଛି। ବହୁତ ଅର୍ଗାନାଇଜେସନ୍ ମାନେ ମିଶିକିରି ଏଥର କରିଛନ୍ତି। କେହି ଭୋକିଲା ରହିବେନି।
ମୁଁ ସେ ଚିତ୍ର ବି ଦେଖିବାକୁ ଚାହିଁବି। ଭକ୍ତଙ୍କର ଧୀରେ ଧୀରେ ସୁଅ ବି ଛୁଟୁଛି। ଧୀରେ ଧୀରେ ଶ୍ରୀକ୍ଷେତ୍ର ଧାମକୁ ଭକ୍ତ ଧାଇଁ ଆସୁଛନ୍ତି ନିଜ କାଳିଆ ସାଆନ୍ତଙ୍କ ରଥକୁ ଟିକେ ଟାଣି ନେବା ପାଇଁ। ଆଉ ତାରି ଭିତରେ ଆପଣମାନେ ପ୍ରସ୍ତୁତ ପୁରା ଅଛନ୍ତି ଏବଂ ଖାଦ୍ୟ ପ୍ରସ୍ତୁତ ମାନେ କେଉଁ ପର୍ଯ୍ୟାୟରେ ପହଞ୍ଚିଲା?
ଆଜ୍ଞା, ଆମର ଶେଷ ପର୍ଯ୍ୟାୟ ପହଞ୍ଚିବା ପାଇଁ ଗଲାନି, କିନ୍ତୁ ସାର୍, ଦେଖିବାକୁ ଗଲେ ଆମେ ହୋଟେଲ ଡ୍ୟୁରିନ୍ ତରଫ ଭୁବନେଶ୍ୱରରୁ ଆସିଛେ, ଆଉ ପୁରୀରୁ ବି ପିଲାମାନେ ଆସିଛନ୍ତି। ଆମେ କାଲି ଦିନ 9ଟାରୁ ଆଜ୍ଞା, ଦିନ 9ଟାରୁ ଆଜ୍ଞା, ଆଜି ସକାଳେ 6ଟା ହେବା ପାଇଁ ଗଲାନି, ଆମେ ଏପର୍ଯ୍ୟନ୍ତ କାରୁକାର୍ଯ୍ୟରେ ଆମେ ଲାଗି ରହିଛୁ। ଏଇ ଜଗତନାଥ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ ସବୁ କାମକୁ ଆଗେଇ ନେଉଛୁ ଆଉ ନବୁ ମଧ୍ୟ। ଆଉ
କ'ଣ କ'ଣ ସବୁ ବ୍ୟଞ୍ଜନ ପ୍ରସ୍ତୁତ ହେଇଛି ଭାଇ?
ଆମର ଡାଲମା ହୋଇଛି, ଆଉ ଭାତ ହୋଇଛି, ଖଟା ହୋଇଛି, ଆଉ ବେସର ଗୋଟେ ହେଇଛି।
ଆପଣମାନେ ତ କେହି ରୋଷେଇଆ ନୁହନ୍ତି, କିନ୍ତୁ ଏ ଯେଉଁ କଟାକଟି ଏବେ ବି କଟା ଚାଲିଛି, କଷ୍ଟ ହେଉଛି?
ହଁ, ନିଶ୍ଚିତ କଷ୍ଟ ହେଉଛି। ଠାକୁର ପାଇଁ କରିବାକୁ କିଛି କଷ୍ଟ ବି ଜଣାପଡ଼ୁନି। ରାତି ଯାକ ନିଦ୍ରା ହେଇ ଚାଲିଛି, ଭଗବାନଙ୍କ କୃପାରୁ ଚାଲିଛି। ଆମେ ଭାବୁଛୁ ସକ୍ସେସ୍ ହେଇକି ସମସ୍ତଙ୍କୁ ବିନା ଖାଇବାକୁ ନ ଦେଇକି ସମସ୍ତଙ୍କୁ ଖାଇବାକୁ ଦେଇ ଛାଡ଼ିବୁ।
ନିହାତି ଭାବେ ଶରଧା ବାଲିରେ ଯେବେ ଗଡ଼ିବ ନନ୍ଦିଘୋଷ, ସେବେ ଭକ୍ତ ହେବେ ସମାବେଶ। ସେଥିପାଇଁ ତ କେହି ଭକ୍ତଟିଏ ଉପାସ ନ ରହୁ ଅଣ୍ଟା ଭିଡ଼ିଛନ୍ତି ପୁରୀବାସୀ। ପୁରୀ ଶ୍ରୀକ୍ଷେତ୍ର ଧାମରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ସତେଇଶ ସେଣ, ନନ୍ଦିଘୋଷ ଟିଭି।